ଲାଷ୍ଟ ଡେର ଲାଷ୍ଟ ଶୋକୁ ନେଇକରି ମୁଁ ପୁଣି ଥରେ ଯାଇଥିଲି ଏକାମ୍ର। ଓ ଭାଇ, ସେମିତି କିଛି ବ୍ଲଗ୍କୁ ନେଇକରି ପୁଣି ନିଆରା ଷ୍ଟାଇଲରେ, ନିଆରା ଅନ୍ଦାଜରେ ବୁଲିଲି ଏଣ୍ଟାୟାର ଗ୍ରାଉଣ୍ଡକୁ। କିନ୍ତୁ ମୁଁ ବେଳାବେଳି ଟିକେ ପଳାଇଥିଲି, ଯେଉଁଥିରେ ଦେଖିବାକୁ ମିଳିନଥିଲା ଏତେ ଭିଡ଼। ଆଉ ସେ ଭିଡ଼ ଭିତରେ ମୁଁ ପୁରା ବୁଲିବାଲି ଟିକେ ଦୃଶ୍ୟକୁ ପୁଣି ଥରେ ଏନ୍ଜୟମେଣ୍ଟ କଲି। ଆଉ ଯେଉଁଥିରେ ମୋତେ ପୁଣି ଖାସ୍ଦାର ଲାଗିଲା ଆଦିବାସୀ ମେଳାର କିଛି ମାହୋଲ। ଆଉ ଏ ମାହୋଲରେ ବହୁତ ଭିଡ଼ ଥିଲା, ଯେଉଁଟାକି 15 ଜାନୁଆରୀର ଲାଷ୍ଟ ଡେ ଥିଲା ଯେତେବେଳେ, ସେତେବେଳକୁ ଏମିତି କିଛି ଜାଗାକୁ ଦେଖି 16 ଭିତରେ ମୁଁ ଦେଖିବାକୁ ଚେଷ୍ଟା କଲି ଯେ 15ରୁ 16ର ମୁଁ ଲାଷ୍ଟ ଡେର ଭିଡ଼ କେମିତି ରହୁଛି। ଆଜି ଗୁରୁବାର, 15 ତାରିଖର ଭିଡ଼, ଗୁରୁବାରଟାର ଭିଡ଼ ଯେତେ ଖାସ୍ ନଥିଲା, 15 ତାରିଖର ଭିଡ଼ ସବୁଠୁ ଜବରଦସ୍ତ ଥିଲା। ଆଉ ତା ଭିତରେ ଏ ମାହୋଲଟା ଏତେ ଭୟଙ୍କର ରହୁଛି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କିଏ କିଏ ଯାଇଛ ଭାଇ, କମେଣ୍ଟରେ କୁହନ୍ତୁ ଆଦିବାସୀ ମେଳାର ଏଥର ଖାସଦାରର ନଜାରା କ'ଣ ଥିଲା, ଆଉ ସେଥିରେ ଏକାମ୍ର ଫେଷ୍ଟିଭାଲରେ କେଉଁ କେଉଁ ସେଲିବ୍ରିଟି କେଉଁ କେଉଁ ଜାଗାରେ କେମିତି ଏନ୍ଜୟମେଣ୍ଟ କରିଛନ୍ତି, ତାକୁ ବି ଦେଖିବାକୁ ମହତ୍ତ୍ୱପୂର୍ଣ୍ଣ। ଆଉ ସେଥିରେ ବଡ଼ ଏକ୍ଜିବିସନ୍ ମ୍ୟୁଜିୟମ୍ ଯେତେବେଳେ କରାଯାଇଥିଲା, ମ୍ୟୁଜିୟମ୍ ଭଳି ଦେଖାଯାଉଥିଲା, କିଛି ନା ପୋଷ୍ଟରକୁ, କିଛି ନା ଫଟୋକୁ ବହୁତ ସୁନ୍ଦର ଭାବରେ ଦେଖାଯାଇଥିଲା। କଳାକୃତି, କଳା ଦୃଶ୍ୟ ଆଉ ଓଡ଼ିଶାର ଗୌରବ ସୌଭାଗ୍ୟ ଭଳି ଜାତି ଗର୍ମୀର ମାନ୍ୟତାକୁ ଦିଆଯାଇଥିଲା ଏତେ ଖାସ୍ଦାରରେ। ମୁଁ ତ ବହୁତ ଫିଦା ଏଥିରେ। ତୁମମାନେ କୁହନ୍ତୁ କେଉଁ କଣ୍ଟ୍ରିର ବିଲଙ୍ଗ କରୁଛ, ଆଉ କେଉଁ ଡିଷ୍ଟ୍ରିକ୍ଟର ରହୁଛ, ଆଉ କେଉଁ କେଉଁ ଜାଗାରେ ବୁଲିଛ। ଏମିତି କିଛି ଓଡ଼ିଶାରେ ଦେଖିବାଟା କମ୍ କି ନାହିଁ, ମୋତେ ଟିକେ କୁହନ୍ତୁ। ଆଉ ଯଦି କିଛି ଖାସଦାର ଥିବ, ଏଇ ଭିଡ଼ିଓ ସହ ମୋତେ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରି ନେଇଯିବେ। ଆମ ଗାଁ ବ୍ଲଗ୍ସର କୌଣସି ଜାଗାରେ ଛାଡ଼ିନି। ଆଉ ବାଟରୁ ଆସିଲା ବେଳେ ଡ୍ୟୁଟି ଟାଇମ୍ରୁ, ଡ୍ୟୁଟି ଏଣ୍ଡିଂରେ, ଡ୍ୟୁଟି ପୂର୍ବରୁ କିଛି ନା ଦୃଶ୍ୟ ଦେଖିଥିଲି, ଯେଉଁ ଦୃଶ୍ୟକୁ ତୁମକୁ ଖାସଦାର ରହିବ, ଯେଉଁ ଦୃଶ୍ୟକୁ ହସି ହସି ଭାଇ ଗଡ଼ିଯିବ। ଏମିତି ବି କିଛି ଲୋକ ଥାଆନ୍ତି, ଏମିତି କିଛି କାମ ବି ଆମେ କେବେ କେବେ ନାଇଁ କାହିଁ କରିଥିବା। ଏଇଟା ମଜାର ଏଇଟା କାହାଣୀ ରହିଥିଲା। ଆଉ ସେଇ ମଜାଟାକୁ ଦେଖିଲେ ଭାଇ ରାଗିବେନି କି ଖରାପ ହୋଇଯିବେନି। ମୁଁ ଠିକ୍ କରିଛି କି ଭୁଲ କରିଛି ମୁଁ ତ ଜାଣିନି, କା ନାଁ ବି ନେଇନି। ଆଉ ନିର୍ଦ୍ଦିଷ୍ଟ କମ୍ପାନୀ ଏଜେଣ୍ଟରେ ଯିଏ କାମ କରୁଛନ୍ତି, ଆମକୁ ଲୁଟିବେନି ତ କାହାକୁ ଲୁଟିବେ?
କୁଆଡ଼େ ଲିକ୍ ହେବ, ସେ ଗାଣ୍ଡି ମରେଇକି ଶଳା ଆମକୁ ଭିଡ଼େଇବେ।
ଇଏ ଡ୍ୟୁଟି ସାରିଲେ, ଡ୍ୟୁଟିରୁ ଯାହା ମୋଡ଼ି ମାଡ଼ିକିରି ଆଣିଲେ, ଭଙ୍ଗାର କବାଡ଼ିଆ ବିକିବାକୁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ TPCL।
କେମିତି ଥିଲା ଗାଁ ଭିଡ଼ିଓ? ଗାଁ ସାଇଜ୍ର ଭିଡ଼ିଓରେ ମୁଁ ଯେତିକି ମଜା କରିଥିଲି, ଗାଁ ଷ୍ଟାଇଲରେ ଛୁଆଙ୍କୁ ନେଇକରି ମଜା ମସ୍ତିରେ ରହୁଥିବା ଟାଇମ୍ଟା ଭୁବନେଶ୍ୱରରେ ଅଲଗା ପ୍ରକାର ଲାଗୁଲା। ଆଉ ଗାଁକୁ ଭୁବନେଶ୍ୱରକୁ ଏଥିପାଇଁ ଯୋଡ଼ୁଛି ଯେ ଏକାମ୍ର ଫେଷ୍ଟିଭାଲରେ ଯେମିତି ଦେଖିବାକୁ ମିଳିଥିଲା, ଆଦିବାସୀ ମେଳାରେ ଯେମିତି ଦେଖିବାକୁ ମିଳୁଥିଲା, ଗାଁ ଶୀତ ଦିନରେ ଭୁବନେଶ୍ୱରର ମାହୋଲଟା କେମିତି ଥିଲା। ଆଉ ଏଇ ଭୁବନେଶ୍ୱରର ଜନସମ୍ବର୍ଦ୍ଧି ଏରିଆ, ଏଇ ଜାଗାରେ ଦିନେ ଫାଙ୍କା ଥିଲା। ଆଜିକା ଟାଇମ୍ରେ ଏମିତି ଜାଗାରେ ଏଇଭଳି ଲୁଜ୍ରେ ପୁରା ଫାଙ୍କାର ମାହୋଲରେ ମୁଁ ଚାଲୁଥିଲା ଟାଇମ୍ରେ ଗାଡ଼ି ନେଲା ବେଳକୁ ପ୍ରାୟ ଘଣ୍ଟାଏରୁ 2 ଘଣ୍ଟା ଜାମ୍ ହେଇଯାଉଛି। ଆଉ ସେମିତି କିଛି ଜାଗା ଏକ୍ସପ୍ଲେନ୍ କରିବାକୁ ତ ମୁଁ କହୁନି। ଆଉ ଏଇ ଆଦିବାସୀ ମେଳା ରାମ ମନ୍ଦିର ପାଖାପାଖି ଏକ୍ଜିବିସନ୍ ଗ୍ରାଉଣ୍ଡ, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର, ରାଜ୍ୟ ରାଜଧାନୀର ପୁରା ଭିଡ଼ କଚାକଚ ଯୋଡ଼ି ହେଇଛି। ମୁଁ ଦିନର ଦୃଶ୍ୟ ଫାଙ୍କା, ନାଇଟ୍ର ତ ଭିଡ଼ିଓ କରିବାଟା ବହୁତ ମୁସ୍କିଲ ହେଇଯାଉଥିଲା। ଆଉ ଏ ଭିଡ଼ିଓରେ କେମିତି କ'ଣ କାହାକୁ ରହିଲା, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେଇଥିବେ। ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନେକ୍ସଟ ଗୋଟେ ପୁଣି ଥରେ ଗୋଟେ ଭଲ ଭୟଙ୍କର ଭିଡ଼ିଓ କରିବାକୁ ଆଣିବି। ଆମ ଗାଁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଏମିତି କିଛି ମଜାଦାର କମେଣ୍ଟ କରନ୍ତୁ, ଯେଉଁଥିରେ ନେକ୍ସଟ ଗୋଟେ ଗୋଟେ ଜାଗା ଦେଖିବାକୁ ଚେଷ୍ଟା କରିବାକୁ ପଡ଼ିବ। Thank you.